ମା ଝିଅ ଆମେ ଏବେ ସଜବାଜ ହେଇକି ବାହାରିଲୁ, ଯାଇକି ଷ୍ଟେସନରେ ବସିଛୁ। ଷ୍ଟେସନରେ ମୋ ଝିଅ ଦେଖନ୍ତୁ କେମିତି ଅପେକ୍ଷା କରି ରହିଛି, ତା ଭଉଣୀ ଆସୁଛି ଆଜି ହାଇଦ୍ରାବାଦରୁ। ସେ ଝିଅ, ଜ୍ୱାଇଁ ଆଉ ନାତୁଣୀ ଆସୁଛନ୍ତି। 20 ମିନିଟ୍ ଅପେକ୍ଷା କଲା ପରେ ଆସି ପହଞ୍ଚିଗଲେ। ଦେଖନ୍ତୁ ଝିଅ, ଜ୍ୱାଇଁ ଆଉ ନାତୁଣୀ। ତାପରେ କିଛି ସମୟ ଅପେକ୍ଷା କରୁଛୁ, ତାଙ୍କ ଗାଡ଼ି ବି ଆସି ପହଞ୍ଚିଗଲା। ତାଙ୍କ ଗାଡ଼ିରେ ସେମାନେ ସବୁ ଲଦାଲଦି କରି ସେମାନେ ଚାଲିଗଲେ। ନାତୁଣୀ ମୋତେ ଆଉ ମୋ ସାନ ଝିଅକୁ ବି କାହା ପାଖକୁ ଚିହ୍ନି ପାରିଲାନି କି ପତିଦେବଙ୍କୁ ଚିହ୍ନି ପାରିଲାନି। ଦେଖନ୍ତୁ ଗଲାବେଳେ କେମିତି ଟା ଟା ବାଏ ବାଏ କରି ଯାଉଛି, କିନ୍ତୁ କାହା ପାଖକୁ ଆସିଲାନି। ତାପରେ ଆମେ ପଳେଇ ଆସିଲୁ କିଛି ଚାରା ଗଛ ଆଣିକିରି ସ୍କୁଲରେ। ଦେଖନ୍ତୁ ଗୁରୁଜୀ ଆଉ ଅପା ମିଶିକି ଆଉ ପତିଦେବ ମିଶିକି ଲଗେଇଦେଲେ ଚାରା ଗଛ। ତାପରେ ଆସି ଘରେ ମୋର ପ୍ୟାକିଂରେ ଲାଗିଗଲି, କାହିଁକିନା ମୋତେ ଆଉ ମୋ ଝିଅକୁ ଯିବାର ଅଛି କାଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗଲେ ଆପଣ ଦେଖିବେ, ଆମ କେନ୍ଦ୍ରାପଡ଼ା ହେଉଛି ବାପଘର। ସେଠି ଆମେ କେମିତି ଏନ୍ଜୟ କରୁଛୁ, କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ଆଗ ଭିଡ଼ିଓରେ ଦେଖିବେ।